ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି ଶାରଦୀୟ ଦୁର୍ଗା ପୂଜା ଦଶମୀ ପୂଜା। ପ୍ରତ୍ୟେକ ପୂଜା ମଣ୍ଡପ ଏଥିପାଇଁ ଚଳଚଞ୍ଚଳ। ଏହି ପବିତ୍ର ଦିବସରେ କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମରେ ବର୍ଷ ବର୍ଷ ଧରି ପାଳିତ ହୋଇଯାଇଛି ମା ଦୁର୍ଗାଙ୍କ ଦଶହରା ପର୍ବ। ଏହି ଅବସରରେ ଜଗନ୍ନାଥ ପ୍ରସାଦ ଗ୍ରାମ ହୋଇଛି ଚଳଚଞ୍ଚଳ। ସମସ୍ତଙ୍କ ମନରେ ଆନନ୍ଦ। ସମସ୍ତ ପୂଜା ମଣ୍ଡପକୁ ଆକର୍ଷଣୀୟ କରାଯାଇଛି।
ମୋର ପରିଚୟ ହେଉଛି ହାଡ଼ିବନ୍ଧ ମାତା। ଆମର ଘର ହେଉଛି ଜଗନ୍ନାଥ ପ୍ରସାଦ।
ଆଜ୍ଞା, ଏଠି କେତେ ବର୍ଷ ହେଲା ପାଳନ ହେଉଛି ଆମର ଦୁର୍ଗା ପୂଜା?
ହଁ ଆଜ୍ଞା, ସେମିତି ଆମର ଏଇଟା ହେଉଛି ଗଡ଼ଜାତ ଏରିଆ, ରାଜା ରାଜୁଡ଼ା ସମୟରୁ ଗଡ଼ଜାତ ଏରିଆ, କ୍ଷତ୍ରିୟ ସମାଜ। ତେଣୁକରି ସେଇ ସମୟରୁ ପୂର୍ବପୁରୁଷରୁ ଆମର ଏଇ ମାଆଙ୍କର ପୂଜା ଚାଲି ଆସିଛି। ବର୍ତ୍ତମାନ ଏମିତି ପୂଜା ବି ଚାଲୁଛି। ସେଇ ମାଆଙ୍କର କରୁଣା ଯେତେ ବର୍ଷ ଥିବ, ଯେଉଁ ପର୍ଯ୍ୟନ୍ତ ଥିବ, ସେଇ ପର୍ଯ୍ୟନ୍ତ ଏଇ ମାଆଙ୍କର ପୂଜା କରି ଆସୁଛି।
କ'ଣ କେମିତି ଆଡ଼ମ୍ବରେ ପୂଜା ହୁଏ ଏଠାରେ?
ହଁ, ବହୁ ଆଡ଼ମ୍ବରେ ପୂଜା ହୁଏ ଏଇଟାରେ। ସେତେବେଳେ, ଏବେ ଲାଇନ୍ ହେଇଗଲା, ସବୁ ହେଇଗଲା, ସେତେବେଳେ ଲାଇନ୍ ଫାଇନ୍ ନଥିଲା। ତେଣୁକରି କାଗଜ ଗୋଡ଼ି, ଗେଟ୍ ସବୁ କିଛିଟା ସେତେବେଳେ ବହୁତ ପରିଶ୍ରମ କରି, ମାସ ମାସ ଧରି ପରିଶ୍ରମ କରି ଆମେ ପୂଜା କରୁଥିଲୁ। ବର୍ତ୍ତମାନ ଏବେ ଲାଇନ୍ ହେଇଗଲା, ତାପରେ ଲାଇନ୍ ଉପରେ କାରବାର ସବୁ, ଗେଟ୍ ହେଇଗଲା, ଲାଇଟ୍ ହେଲା।
କେତେ ଦିନ ଆଗରୁ ପ୍ରିପେୟାର କରୁଥିଲେ?
ହଁ, ବହୁତ ଦିନରୁ, ବହୁତ ଦିନ ମାନେ ପୂର୍ବପୁରୁଷରୁ ଆମ ବାପା ଅଜା।
ତଥାପି ମାସେ 2 ମାସ ଆଗରୁ ପ୍ରିପେୟାର କରନ୍ତି।
ହଁ, ମାସେ 2 ମାସ ପୂର୍ବରୁ।
ଆଉ କ'ଣ କେମିତି ଅଛି ଏଠି ପରମ୍ପରାଟା? ପାଇକ ଖେଳ ହେଲା ଆମର ଇଏ।
ହଁ, ପାଇକ ଆମର ଏଇଟା ହେଲା ଯେତେବେଳେ ଦଶହରା ଦିନ ଆମର ପ୍ରଶାସନ ଯିବ, ପାଇକ ଯିବ ଏବଂ ବଡ଼ ନଳୀ ଅଛି, ସବୁ ଯିବେ। ଯାଇ ଦଶହରା ପଡ଼ିଆରେ ବଡ଼ ନଳୀ ଫୁଟେଇବେ। ସେଇଟା ଆମର ହେଲା ଶୁଭପ୍ରଦ, ସେଇଟା ଆମର ହେଲା ଆରମ୍ଭ। ସେଇଠୁ ଦଶହରା ସାରି ଆସିଲେ ଯାହା ଫଙ୍କସନ୍ ଥିବ ଆମର ଏଠି
କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
କେତେ ଦିନ ଧରି ପାଳନ ହୁଏ?
କରାଯାଏ।